ତ ଇଏ ହେଉଛି ଆଜିର ଗହଳି। ଷ୍ଟାର୍ଟିଂରୁ ଗହଳି ଦେଖି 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 ମନ୍ଦିର ପହଞ୍ଚିଲୁଣି। ମନ୍ଦିରରେ ବି ବହୁତ ଗହଳି, ରୋଡ଼ରେ ଗାଡ଼ି ଜାମ୍, ଏଠି ଲୋକଙ୍କର ଭିଡ଼। ତ ଏବେ ଫାଇନାଲି ହେଇଯାଇଛି ଇନାଗୁରେସନ୍ ଆଉ ମାଆଙ୍କର ପ୍ରାଣ ପ୍ରତିଷ୍ଠା ବି ହେଇଯାଇଛି। ଦେଖନ୍ତୁ, ଅତି ସୁନ୍ଦର ଲାଗୁଛି ମୋତେ ମୂର୍ତ୍ତି ସବୁ। Hi friends, welcome back to my new vlog. ତ ଆପଣମାନେ ଜାଣିଥିବେ, ଆଜି ନୟାଗଡ଼ରେ ମା ବୈଷ୍ଣବ ଦେବୀଙ୍କର ଚାଲିଥିଲା ପ୍ରାଣ ପ୍ରତିଷ୍ଠା। ସେଥିପାଇଁ ମୁଁ ବାହାରି ପଡ଼ିଥିଲି ଠାକୁରାଣୀଙ୍କ ମନ୍ଦିର। ତ ମୁଁ ଇଣ୍ଟ୍ରୋ ଷ୍ଟାର୍ଟ ନ କରିକି ଡାଇରେକ୍ଟ ଭିଡ଼ିଓ ହିଁ ଦେଖେଇଦେଲି। ମାନେ ଏତେ ଗହଳି ଏଠି, ମୁଁ ଇଣ୍ଟ୍ରୋ ହିଁ କରିପାରିଲିନି। ତ ଆପଣମାନେ ଯିଏ ଯିଏ ଆସିଥିବେ ଜାଣିଥିବେ ଆଜିର ଭିଡ଼। ମାନେ ଏତେ ଗହଳି, ମୁଁ ବି ଜାଣିନଥିଲି ଏତେ ଗହଳି ହେବ ବୋଲି। ବହୁତ ଲୋକ ପଚାରୁଛନ୍ତି, ଭାଇ, ଜାଗାଟା ପ୍ରପର କେଉଁଟା? ତ ଜାଗା ହେଉଛି ନୟାଗଡ଼ ମଗରବନ୍ଧ ଜାମୁକୋଣ ଗାଁରେ ମନ୍ଦିରଟା ଅଛି। ତ ଗାଡ଼ି ଏଠି ପାର୍କିଂରେ ଲଗେଇକି ଆମେ ଏବେ ଚାଲି ଚାଲି ଏଠୁ ଯିବା। ଯେଉଁମାନେ ରିଟର୍ନ କରୁଛନ୍ତି, ତାଙ୍କୁ ପଚାରିଲେ କହୁଛନ୍ତି, ଭାଇ, ଆମେ ଠାକୁର ବି ଦେଖିନୁ, ମାନେ ଗୁମ୍ଫା ଖୋଲା ହେଇନି। ତ ମୁଁ ଏବେ ଶୁଣିବାକୁ ପାଇଲି ଠାକୁରଙ୍କ ଦର୍ଶନ ଆରମ୍ଭ ହେଇନି। ବହୁତ ଲୋକମାନେ ବିନା ଦର୍ଶନରେ ଫେରିକି ଆସୁଛନ୍ତି। ଭାଇ, ଏଠି ଗହଳି ଦେଖ, ବାପରେ! ଭାଇ, ଏ ଗହଳି ଭିତରେ ମୁଁ ବି ଠିଆ ହେଇ ପଡ଼ିଛି।
शाबाश बेटा।
ମୁଁ ଶୁଣିବାକୁ ପାଇଲି ଠାକୁରଙ୍କ ଦର୍ଶନ ଟିକେ ଲେଟ୍ ହେବ। ତ ମୁଁ ଭାବିଲି ଏଠି ପ୍ରସାଦ ସେବନ କରିଦେଇକି ଠାକୁରଙ୍କ ଦର୍ଶନ କରିବାକୁ ଯିବୁ। ତ ଠିକ୍ ଟାଇମ୍ରେ ଆମେ ପହଞ୍ଚି ଯାଇଥିବୁ। ଏଠି ଗୋଟେ ଫଙ୍କସନ୍ ଚାଲିଛି, ପ୍ରୋଗ୍ରାମ ଚାଲିଛି ଏଠି। ଆଉ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ସରିବା ପରେ ସବୁ ମୂର୍ତ୍ତିର ଜରି ଫରି କଢ଼ା ହେଇଯାଇଛି। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଦେଖେଇଥିଲି ଭିଡ଼ିଓ, ସେସବୁରେ ଠାକୁରଙ୍କର ପୂଜାପୂଜି କିଛି ହେଇନଥିଲା। ତ ଏବେ ଫାଇନାଲି ହେଇଯାଇଛି ଇନାଗୁରେସନ୍ ଆଉ ମାଆଙ୍କର ପ୍ରାଣ ପ୍ରତିଷ୍ଠା ବି ହେଇଯାଇଛି। ଦେଖନ୍ତୁ, ଅତି ସୁନ୍ଦର ଲାଗୁଛି ମୋତେ ମୂର୍ତ୍ତି ସବୁ। ଫାଇନାଲି ଏବେ ଉପରକୁ ଯିବା, ମାଆଙ୍କ ଦର୍ଶନ କରିବା। ଭିଡ଼ ଆଜି ତ ପ୍ରବଳ ଅଛି, ମୋ ହାଲତ ଖରାପ ହେଲାଣି ଏଇ ଭିଡ଼ରେ। ଯଦି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଉପରେ ଆସିକି ମୁଁ ଏବେ ପାଇଗଲି। ତ ଭିଡ଼ ଆପଣମାନେ ଦେଖିପାରୁଥିବେ। ଆଗରେ ତ ମୁଁ ଯାହା ଭାବୁଛି ବହୁତ ଭିଡ଼ ଥିବ ଆହୁରି। ତ ଫାଷ୍ଟ ଏଠି ହନୁମାନଙ୍କର ଗୋଟେ ମୂର୍ତ୍ତି ଅଛି, ବଢ଼ିଆ ସୁନ୍ଦର ଲାଗୁଛି ଠାକୁରଙ୍କ ବେଶଟା। ତ ଚାଲନ୍ତୁ ଦର୍ଶନ କରିବା, ତାପରେ ଦର୍ଶନ କରିସାରିଲେ ବୈଷ୍ଣବ ଦେବୀଙ୍କ ଗୁମ୍ଫା ଆଡ଼କୁ ଯିବା। ତ ଗହଳି ଭିତରେ ଠେଲି ପେଲିକି ଆଗକୁ ଯିବାକୁ ପଡ଼ିବ, କାରଣ ଗହଳି ତ ପ୍ରବଳ ଅଛି ଆଜି। ତ ଆଗରେ ପୁରା ଗହଳିରେ ଜାମ୍। ଯାହା ଯେମିତି ହେଲେ ବି ଠାକୁରଙ୍କ ଦର୍ଶନ କରିବା। ଯେହେତୁ ଆଜି ମାଆଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି, ତ ଗହଳି ତ ଆଜି ଯେମିତି ହେଲେ ହେବ। ତ ଇଏ ହେଉଛି ଆଜିର ଗହଳି। ଷ୍ଟାର୍ଟିଂରୁ ଗହଳି ଦେଖି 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 ମନ୍ଦିର ପହଞ୍ଚିଲୁଣି। ମନ୍ଦିରରେ ବି ବହୁତ ଗହଳି, ରୋଡ଼ରେ ଗାଡ଼ି ଜାମ୍, ଏଠି ଲୋକଙ୍କର ଭିଡ଼। ଠାକୁରଙ୍କ ଦର୍ଶନ କରିସାରିକି ଗୁମ୍ଫାରୁ ଲୋକମାନେ ଏଇପଟେ ବାହାରୁଛନ୍ତି, କିନ୍ତୁ ଏଣ୍ଟ୍ରି ଗେଟ୍ ପଟେ ପୁରାପୁରି ଜାମ୍ ହେଇଯାଇଛି ଲୋକଙ୍କର। ଏଠି ବୈଷ୍ଣବ ଦେବୀଙ୍କର ଗୋଟେ ସୁନ୍ଦର ମୂର୍ତ୍ତିଟେ ଅଛି ପିତ୍ତଳର, ବହୁତ ବଡ଼ ମୂର୍ତ୍ତି ଆଉ ବହୁତ ସୁନ୍ଦର ବି। ଭାଇ, ମଣିଷ ପୁରା ଭିଡ଼ରେ ଚାପି ହେଇଗଲାଣି ଯାହା କୁହ। ଏଠି ଅଧଘଣ୍ଟେ ଠିଆ ଠିଆରେ ଗଲାଣି, ଦର୍ଶନ ପୁଣି କେତେବେଳେ ହେବ? ଫାଇନାଲି ଏବେ ଏଣ୍ଟ୍ରି କରିବା ଭିତରକୁ।
ତ ଗୁମ୍ଫା ଭିତରୁ ମା ବୈଷ୍ଣବୀ ଦେବୀଙ୍କ ଦର୍ଶନ କରିସାରିକି ଆମେ ବାହାରକୁ ଆସିଲୁ। ଭିତରେ ମାଆଙ୍କ ଫଟୋ ଉଠାଇବା ମନା। ଦର୍ଶନ କରିସାରିଲୁ, ଏବେ ଗହଳିରେ ଗୋଟେ ମିନିଟ୍ ବି ରହିହେବନି। ୟା ପରେ ଆମେ ଯିବା ଭୈରବୀ ମନ୍ଦିର, ସେଠି ଠାକୁରଙ୍କ ଦର୍ଶନ କରିବା। ନୟାଗଡ଼ରେ ମନ୍ଦିରରେ ଏତେ ଭିଡ଼ ହେବ ବୋଲି ମୁଁ କେବେ ଭାବିନଥିଲି। ଲୋକମାନେ ବହୁତ ଦୂର ଦୂରାନ୍ତରରୁ ଆସିଛନ୍ତି। କୁହନ୍ତି ମା ବୈଷ୍ଣବୀ ଦେବୀଙ୍କ ଦର୍ଶନ ପରେ ଏଇ ମନ୍ଦିର ଆସି ଦର୍ଶନ କରିବାଟା ଭଲ। ଗହଳିରେ ମୋ ଅବସ୍ଥା ଆପଣମାନେ ଦେଖିପାରୁଥିବେ। ଯେଉଁମାନେ ବି ଆସିବାର ପ୍ଲାନିଂ କରୁଛନ୍ତି, ତ ମୁଁ ତାଙ୍କୁ କହିବି ବେଟର୍ ହେବ 5-10 ଦିନ ଯାଉ ଆପଣମାନେ ଆସିବେ, କାରଣ ଏବେ ଯେହେତୁ ଓପନିଂ ହେଇଛି, ତ ଗହଳି ଏବେ ଲୋକମାନଙ୍କ ସଂଖ୍ୟା ବହୁତ ରହିବ। ମତଲବ ଆଜି ରାତି ଯାଏଁ ହିଁ ଏଠି ଭିଡ଼ ହେବ, କାରଣ ଏବେ ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି, ଲୋକମାନେ ଏବେ ଯାଏଁ ବି ଯିବା ଆସିବା କରୁଛନ୍ତି। ଯେଉଁଠି ଦିନେ ଗୋଟେ ମାଛି ବି ଉଡ଼ୁନଥିଲା, ଆଜି ସେଠି ହଜାର ହଜାର ଲୋକମାନେ ଆସୁଛନ୍ତି। ଏସବୁ ସମ୍ଭବ ହୋଇପାରିଛି ମା ବୈଷ୍ଣବୀ ଦେବୀଙ୍କ ଯୋଗୁଁ। ତ ଆମେ ଏବେ ଯାଉଛୁ ଏଠୁ ଘରକୁ। ତ ରୋଡ଼ରେ ଜାମ୍ ଯୋଗୁଁ ସନ୍ଧ୍ୟାରୁ ରାତି ହେଇଗଲା। ଜାଣିପାରୁଥିବେ ଆପଣମାନେ କେତେ ଗହଳି। ତ ବେଶୀ କିଛି ନ କହିକି ଭିଡ଼ିଓକୁ ଏଠି ଏଣ୍ଡ କରିଦେଉଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନେକ୍ସଟ ଟପିକ୍ ସହିତ। ଜୟ ଜଗନ୍ନାଥ।